ମେଢ଼ ପାଇছে, ଉଦ୍ଦେଶ୍ୟ କ'ଣ?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା। ତାଙ୍କର ଯୋଜନା ଭିତରେ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେଲେ, ସମସ୍ତ ମନ୍ତ୍ରୀମାନେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବେ, ଯେଉଁ ପ୍ରଦେଶରୁ ଯିଏ ମନ୍ତ୍ରିତ୍ୱ ପାଇଛନ୍ତି। ଜନ ଆଶୀର୍ବାଦ ଯାତ୍ରା ପରିପ୍ରେକ୍ଷୀରେ ଓଡ଼ିଶାର ସୌଭାଗ୍ୟ, ଦୁଇ ଜଣ ମନ୍ତ୍ରୀ 19 ତାରିଖରୁ ଆସି 22 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ଅଛି। 19 ତାରିଖ ଦିନ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ପୁରୀ ଗସ୍ତ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତ 20 ତାରିଖରୁ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା 20, 21, 22 ତାରିଖ ଦିନ ଚାରୋଟି ପାର୍ଲାମେଣ୍ଟର ତାଙ୍କର ଗସ୍ତ ଅଛି। ଏହି ଗସ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା 21 ତାରିଖ ଦିନ ସୌଭାଗ୍ୟ ମିଳିଛି ଯେ ତାଙ୍କ ପାଖାପାଖି 50 କିଲୋମିଟର ଭିତରେ ବିଭିନ୍ନ ରିସେପସନ୍ ଅଛି, ସଭା ସମିତି ଅଛି, ଇଣ୍ଟେଲେକ୍ଚୁଆଲ ମିଟ୍ଙ୍କ ସହିତ ସାକ୍ଷାତକାର ଅଛି, ବିଭିନ୍ନ ସମାଜ ସହିତ କଥାବାର୍ତ୍ତା ଅଛି। ତାର ସଙ୍ଗେ ସଙ୍ଗେ ବୁଦ୍ଧିଜୀବୀମାନଙ୍କର ଯେଉଁ ପ୍ରକାର ନବରଙ୍ଗପୁର ଜିଲ୍ଲାର ବିକାଶ ହେଇପାରିବ, ସେ ପ୍ରକାର ବି ଦାବିପତ୍ର ଦେବାର ବି କାର୍ଯ୍ୟକ୍ରମ ଅଛି। ଏହି ସୌଭାଗ୍ୟ ଦୃଷ୍ଟିରୁ ମୁଁ ସମଗ୍ର ନବରଙ୍ଗପୁର ଜିଲ୍ଲାର ଜନସାଧାରଣଙ୍କୁ ମୁଁ ମୋର ବାର୍ତ୍ତା ଦେବା ପାଇଁ ଚାହେଁ, ଏ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରନ୍ତୁ। ନବରଙ୍ଗପୁର ଜିଲ୍ଲାର ଉନ୍ନତି ଏବଂ ବିକାଶ ପାଇଁ ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଗୋଟେ ସୌଭାଗ୍ୟର ବିଷୟ, କେନ୍ଦ୍ରମନ୍ତ୍ରୀ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଆସୁଥିବା ଦୃଷ୍ଟିରୁ ସମସ୍ତଙ୍କର ସହିତ କଥାବାର୍ତ୍ତା ହେବେ। ଏ ସୌଭାଗ୍ୟ ସମସ୍ତେ ନେବାର ଆବଶ୍ୟକତା ଅଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବର୍ତ୍ତମାନ ଜନ ଆଶୀର୍ବାଦ ସଭା ଆଉ ଯାତ୍ରା ଆରମ୍ଭ ହୋଇଛି। ଆମର ସୌଭାଗ୍ୟ, ଓଡ଼ିଶାରେ ଯିଏ ପ୍ରଥମ ଥର ରେଳମନ୍ତ୍ରୀ ହେଇଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁରର ଇତିହାସରେ ପ୍ରଥମ ଥର ରେଳମନ୍ତ୍ରୀ ଆସୁଛନ୍ତି। ସିଏ ଆସନ୍ତା 21 ତାରିଖ ଦିନ ରାୟଗଡ଼ା ଦେଇକିରି, କୋରାପୁଟ ଦେଇକି ଆମ 11ଟା ବେଳକୁ ଇନ୍ଦ୍ରାବତୀ ବ୍ରିଜ୍ ଯେଉଁ ଅଛି କୋରାପୁଟ ବର୍ଡ଼ର ଜିଲ୍ଲାର, ସେଇଠୁ ଆମେ ତାଙ୍କୁ ରିସିଭ୍ କରିକି ଆଣିବୁ ଏବଂ ନବରଙ୍ଗପୁର କୋରାପୁଟ ବର୍ଡ଼ରରୁ ତାଙ୍କୁ କଳାହାଣ୍ଡି ବର୍ଡ଼ର ପର୍ଯ୍ୟନ୍ତ ଛାଡ଼ିବୁ। ଇତିମଧ୍ୟରେ ନବରଙ୍ଗପୁର ସହର ବିଭିନ୍ନ ସିନିୟର ସିଟିଜେନ୍, ଓକିଲ, ବିଭିନ୍ନ ପ୍ରକାର ଗୋଷ୍ଠୀ ତାଙ୍କ ସହିତ ମିଶିବେ, ତାଙ୍କୁ ଆଶୀର୍ବାଦ ନେବେ ଏବଂ ରାସ୍ତାରେ ଯେଉଁ ମହାମହିଷୀମାନଙ୍କର, ମହାପୁରୁଷମାନଙ୍କର ଯେଉଁ ଷ୍ଟାଚୁ ଅଛି, ତାଙ୍କୁ ମାଲ୍ୟାର୍ପଣ କରିବେ ଏବଂ ଆମ ଭାରତୀୟ ଜନତା ପାର୍ଟିର ସିନିୟର ଏବଂ ଜନସଂଘ ସମୟରେ ଯେଉଁମାନେ ଅଛନ୍ତି, ତାଙ୍କଠୁ ଆଶୀର୍ବାଦ ନେବେ ଏବଂ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ସେ ସମ୍ବୋଧିତ କରିବେ।